ପୁତ୍ର ନାରଦ।
ନାରାୟଣ ନାରାୟଣ ନାରାୟଣ। ଆଜ୍ଞା କରନ୍ତୁ ପ୍ରଭୁ।
ମର୍ତ୍ତ୍ୟମଣ୍ଡଳର ସମାଚାର ସବୁ ଭଲ ତ?
ଆପଣ ତ ଅନ୍ତର୍ଯାମୀ, ଆପଣ କ'ଣ ଜାଣିନାହାନ୍ତି ମର୍ତ୍ତ୍ୟର ସମାଚାର? କଳିଯୁଗର ମାନବମାନେ ସତ୍ୟ, ଧର୍ମ, ନ୍ୟାୟ ସବୁକୁ ଜଳାଞ୍ଜଳି ଦେଇ ନିଜେ ନିଜକୁ ସର୍ବେସର୍ବା ବୋଲି ଭାବୁଛନ୍ତି। ଅସତ୍ୟ, ଅନ୍ୟାୟ, ଅଧର୍ମ ସବୁଥିରେ ଏ ମାନବ ଲିପ୍ତ। ଯେମିତି ଏ କଳିଯୁଗକୁ ପରିସମାପ୍ତି କରିବା ପାଇଁ ମାନବମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଛି ପ୍ରଭୁ। ପ୍ରଭୁ, ଏ ସଙ୍କଟ ବେଳେ ଆପଣ କିଛି କରନ୍ତୁ।
ସବୁ ଯୁଗରେ ତୁମେ ବାର୍ତ୍ତାବହ ହୋଇ କଠିନ କାର୍ଯ୍ୟର ସମାଧାନ କରିଛ, ତେଣୁ କଳିଯୁଗରେ ମଧ୍ୟ ତୁମର ଆବଶ୍ୟକତା ରହିଛି। ଯାଅ ନାରଦ, ମର୍ତ୍ତ୍ୟର ମାନବଙ୍କ ମଧ୍ୟରେ ପରିବର୍ତ୍ତନର ବାର୍ତ୍ତା ପ୍ରଚାର କର।
ଯିବି ଯେ, ହେଲେ ଇଏ ପରା କଳିଯୁଗ। ମୁଁ ଏ ବେଶରେ ଗଲେ ସେମାନେ ମୋତେ ବହୁରୂପିଆ କହି ପରିହାସ କରିବେ ପ୍ରଭୁ। ତେଣୁ ପ୍ରଭୁ, ଏଇ କୃପା କରନ୍ତୁ, ମୁଁ ସେମାନଙ୍କ ନିକଟକୁ ମାନବ ରୂପ ଧାରଣ କରି ଯିବି। ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନାରଦ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆଜିର କଥା ନଥା। ଆଜିର କାର୍ଯ୍ୟକ୍ରମ ପ୍ରଥମେ ସେଇ ଅଙ୍ଗନବାଡ଼ିରୁ ଆରମ୍ଭ କରିବା, କାହିଁକିନା ଅଙ୍ଗନବାଡ଼ି ପାଇଁ କେତେ କ'ଣ କଥା ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କର ସବୁବେଳେ ଅସୁବିଧା, ସରକାରଙ୍କୁ ସବୁବେଳେ ଦାବି ତାଙ୍କର ଉପସ୍ଥାପନ କରନ୍ତି। ତେଣୁ ଆଜ୍ଞା, ଏଇ ଯେଉଁ ଅଙ୍ଗନବାଡ଼ି ଭିତରକୁ ଟିକେ ପଶିଯିବା। ଆଜ୍ଞା ହଁ, ଏଇ ଦେଖୁଛନ୍ତି ଅଙ୍ଗନବାଡ଼ି। ଆଜ୍ଞା, ପଶୁ ପଶୁ ଦୁଇଟି ପିଲା ସହିତ ଦେଖା ହେଇଛି ନା, ତାଙ୍କ ସାଙ୍ଗରେ ଟିକେ କଥା ହେବା। ସେ ପିଲାମାନେ ତ ଖାଲି ସେମିତି ନାହାନ୍ତି, ହାତରେ କ'ଣ ଗୋଟେ ଧରିଛନ୍ତି ଆଜ୍ଞା। ଆଜ୍ଞା ହଁ, ଇଏ ତ କାଠ ନା କ'ଣ, ଜାଳେଣୀ କାଠ, ମାନେ ଅଙ୍ଗନବାଡ଼ି ପ୍ରାୟ ପାଇଁ ନେଉଛନ୍ତି ପିଲାମାନେ। ଆଉ ପିଲାମାନଙ୍କୁ ଟିକେ ପଚାରିବା। ଆଚ୍ଛା ବାବୁ, ତମ ନାଁ କ'ଣ କି?
ବାପୁନ। ଅଙ୍ଗନବାଡ଼ିରେ ପଢ଼ୁଛ? କେଉଁ ଅଙ୍ଗନବାଡ଼ି? କ'ଣ ଭାନପୁର ଅଙ୍ଗନବାଡ଼ି। ତମେ ବି, ତୁମ ନାଁ କ'ଣ କି? ତୁମ ଦିଦି ପଠେଇଲେ କାଠ ଆଣିବା ପାଇଁ।
ଓହୋ, ଦିଦି ପଠେଇଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣିଲେ ତ ଦର୍ଶକ ବନ୍ଧୁ, ଦିଦି ପଠେଇଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ଜାଳେଣୀ କାଠ ଆଣିବା ପାଇଁ। ଆଣିଲେ ଯାଇକି ସିନା ସେମାନେ ଖାଇବେ।
ସାର୍ ପଠେଇଲେ। ସବୁଦିନ ପଠାନ୍ତି?
ସବୁଦିନ ଆସ।
ସବୁଦିନ ଆସ। ହଉ ହଉ ହଉ, ଯାଅ ପାଠ ପଢ଼ିବ।
ଦିଦି ଆଜ୍ଞା ବସିଛନ୍ତି, ଦେଖୁନାହାନ୍ତି ଦୃଶ୍ୟ ଟିକେ ଦୂରରୁ ଅବଶ୍ୟ ଦେଖିପାରୁଥିବେ ଦିଦି କେମିତି କାନ୍ଥକୁ ଆଉଜିକି ବସିଛନ୍ତି, କିନ୍ତୁ ପିଲାମାନେ ଏଠି ଜାଳେଣୀ ଆଣୁଛନ୍ତି। ଏଥିପ୍ରତି ଆଜ୍ଞା କିଏ ଦୃଷ୍ଟି ଦେବେ? ଦିଦି ଟିକେ ଦୃଷ୍ଟି ଦେବେ, କାହିଁକି ନା ଅଙ୍ଗନବାଡ଼ି ଏଠି ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ପଢ଼େଇବେ ଏବଂ ତାଙ୍କୁ ଖାଇବାର ବ୍ୟବସ୍ଥା କରିବା ପାଇଁ ସରକାରଙ୍କର ଏ ଯୋଜନା। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ବସିଛନ୍ତି, ଅଥଚ ପିଲାମାନଙ୍କୁ ପଠେଇ ଦେଇଛନ୍ତି ଜାଳେଣୀ କାଠ ଆଣିବା ପାଇଁ। ଏମିତି ନ ହଉ, ନହେଲେ ଆଜ୍ଞା କେତେବେଳେ କୋଉ କଥା। ହରେ କୃଷ୍ଣ ହରେ ରାମ।
हम तो मजदूर है, हर गम से दूर है, मेहनत की रोटियां मिलजुल के खाते हैं। हम कभी नींद की गोलियां लेते नहीं, रख के पत्थर पे सर थक के सो जाते हैं।
ଆଉ ଟିକେ ଆଗକୁ ଯିବା, ସେଇ ନିର୍ବାଚନୀ କଥା ଟିକେ ହବା, କାହିଁକି ନା ଭୋଟ ଆସିଗଲାଣି ନା। ଭୋଟ ପୂର୍ବରୁ ଯେମିତି ହଉଥିଲା ଏବେ ଆଉ ସେମିତି ନିର୍ବାଚନ ନାହିଁ। ଏବେ ଆପଣମାନେ ମଧ୍ୟ ଦେଖୁଥିବେ, ଶୁଣୁଥିବେ, କାହିଁକିନା ଗଣମାଧ୍ୟମ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ଆଉ ସୋସିଆଲ ମିଡ଼ିଆ ଆଉ ଯେଉଁ ଟ୍ୱିଟର ଫ୍ୟୁଟର କେତେ କ'ଣ ସବୁ ଅଛି। ତେଣୁ ଏବେ ଦେଖୁନାହାନ୍ତି, ଯଦି କେହି ପ୍ରତିବାଦ କରିବ, ପୂର୍ବରୁ ପଞ୍ଚାୟତରେ ହେଉଥିଲା ବା ବ୍ଲକ ବାଡ଼ି ହେଉଥିଲା, ଏବେ ସିଧାସଳଖ ଯଦି କେହି ପ୍ରତିନିଧିକି ପସନ୍ଦ କରୁନାହାନ୍ତି ବା ପ୍ରାର୍ଥୀ ତାଙ୍କର ପସନ୍ଦ ହେଲା ନାହିଁ, ସିଧା ନବୀନ ନିବାସ। ଦେଖନ୍ତୁ, ନବୀନ ନିବାସ ସାମ୍ନାର ବି ଦୃଶ୍ୟ ଇଏ। କ'ଣ କହୁଛନ୍ତି ଶୁଣିଲେ ଆଜ୍ଞା? ଶଙ୍ଖ ଜିନ୍ଦାବାଦ। ହଁ, ନବୀନ ପଟ୍ଟନାୟକ ଆଜ୍ଞା, ହଁ ଜିନ୍ଦାବାଦ ଆଜ୍ଞା। ଆଉ ଗୋଟେ ମୁର୍ଦାବାଦ ଶୁଭୁଛି।
ଅଶ୍ୱିନୀ ପାତ୍ର ମୁର୍ଦାବାଦ। ଆଜ୍ଞା କ୍ଲିୟର ମାନେ ବୁଝିଲେ, ଜଳେଶ୍ୱରର ପୂର୍ବତନ ବିଧାୟକ ଯିଏ ଥିଲେ ଅଶ୍ୱିନୀ ପାତ୍ର, ବିଜେଡ଼ିର ଥିଲେ ଆଜ୍ଞା। ସବୁବେଳେ ତ ଆଜ୍ଞା ଜାଣିଛନ୍ତି ଯେ ଗୋଷ୍ଠୀ କନ୍ଦଳଟା ବହୁତ ଜୋର। ତାଙ୍କୁ ମଧ୍ୟ ପୂର୍ବରୁ ଟିକେ ଫସେଇବା ପାଇଁ ସେଇ ଗୋଷ୍ଠୀ ଭିତରୁ ଗୋଟେ କଣ୍ଟ୍ରାକ୍ଟରକୁ ସଲାସୁତୁରା କରିକି ଚଲେଇଥିଲେ ଯାତ୍ରା। ସେ ଆଜ୍ଞା ସେଥିରେ ସୁଫଳ ହେଲେ ନାହିଁ। ତାପରେ ଆଜ୍ଞା ତାଙ୍କୁ ଯେମିତି ଟିକେଟ କଥା ଆସିଲା କଥା ମଝିରେ ଚାଲିଗଲେ ନବୀନ ନିବାସ। ନବୀନ ନିବାସ ଆଗରେ କି ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ ଯେ ତାଙ୍କୁ ଟିକେଟ ଦିଅନ୍ତୁ ନାହିଁ ବା ତାଙ୍କରି ବିରୁଦ୍ଧରେ ସେଇ ଆଜ୍ଞା ସ୍ଲୋଗାନ ହରେ କୃଷ୍ଣ ହରେ ରାମ।
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ?
ବେ ହେଟା କଣ ବେ?
କେମିତି ହବ ଖେଳ?
ବେ ଆମ ଲୋକ ତ ନାହାନ୍ତି ଆଉ। ଜୁହାର ଜୁହାର ଜୁହାର, ବୋଲେ ଗାଇକି ଦୁରୁ ଜୁହାର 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 ଜୁହାର, ବୋଲେ ଗାଇକି ଦୁରୁ ଜୁହାର।
ଖାଲି ଏଇ ଦଳ ନୁହେଁ, ସବୁ ଦଳର ଏମିତି ଆଜ୍ଞା କଥା। ବର୍ତ୍ତମାନ ଯାଇକି ସିଧା ପହଞ୍ଚି ଯାଉଛନ୍ତି ହାଇକମାଣ୍ଡଙ୍କ ଅଫିସ ପାଖରେ ଏବଂ ଆଜ୍ଞା କରୁଛନ୍ତି ପ୍ରତିବାଦ। ପ୍ରତିବାଦ କରନ୍ତୁ, ଭଲ ଅଛି, କିନ୍ତୁ ଆଜ୍ଞା ଠିକ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ ଭୋଟର ଭାଇମାନେ। ଆମର ଏତିକି ନିବେଦନ। ହରେ କୃଷ୍ଣ ହରେ ରାମ। ଆଉ ଟିକେ ଆଗକୁ ଯିବା, ଆଗକୁ ଯାଇକି କ'ଣ ଦେଖିବା। ସେଇ କଥା ଆଜ୍ଞା, ଯୋଜନାର କଥା। ପୂର୍ବରୁ ଭୋଟ ହେଇଯାଇଥିଲା, ଲୋକମାନେ 5 ବର୍ଷ ତାଙ୍କର ଜନପ୍ରତିନିଧିକି ଭୋଟ ଦେଇକି ଜିତେଇଥିଲେ ଯେ କାମ କିଛି ପାଇବେ ଏବଂ ଯୋଜନା ଗୁଡ଼ିକ କେମିତି ସୁଫଳ ହବ। କିନ୍ତୁ ଆଜ୍ଞା ଶୁଣନ୍ତୁ ଏଇ କଥା, ଏ ମାଉସୀ ଯୋଉ ଦୌଡ଼ିକି ଆସନ୍ତି, ଆଗେ ଶୁଣି ଦିଅନ୍ତୁ ମାଉସୀଙ୍କ କଥା।
କାଳିଆ ଯୋଜନା ପାଇବ ତମେ, 5000 ପାଇଲ ତମେ, 2000 ପାଇଲ ତମେ, ବିଧବା ଭତ୍ତା ପାଇଲ ତମେ, ବିପିଏଲ ଚାଉଳ ପାଇଲ ତମେ, କିରୋସିନି ପାଇଲ ତମେ, ଭୋଟ ଦେଲୁ ଆମେ।
ଶୁଣିଲେ ଦର୍ଶକ ବନ୍ଧୁ, ସବୁ ଯୋଜନା ବିଷୟରେ ସେ କହୁଛନ୍ତି ଯେ ଆଜ୍ଞା ମୁଁ କିଛି ପାଇଲିନି, ମୁଁ କିଛି ପାଇଲିନି, ଏଟା ବି ପାଇଲିନି, ସେଟା ବି ପାଇଲିନି, ସବୁ ନେଇଗଲେ। ମାଉସୀ, ସେମାନେ ଯଦି ସବୁ ନେଇଗଲେ, ତମେ ଭୋଟ କାହାକୁ ଦେଇଥିଲ କି?
କାହାକୁ ଦେଇଥିଲେ ମାଉସୀ? କାହାକୁ ଭୋଟ ଦେଇଥିଲେ? ସେଇ
ଓହୋ, ଆପଣ ଆଜ୍ଞା ତାଙ୍କ ଆକ୍ସନରୁ ବୁଝିପାରିଥିବେ ଯେ ସିଏ କୋଉ ଦଳ ପ୍ରତି ଇଙ୍ଗିତ କରୁଛନ୍ତି। ତେଣୁ ଆଜ୍ଞା ଏ ମାଉସୀ ନୁହନ୍ତି ଆଜ୍ଞା, ବିଭିନ୍ନ ଜାଗାରେ ଏହି ପ୍ରତିବାଦର ସ୍ୱର ଆସୁଛି ଯେ ପୂର୍ବରୁ ଯେଉଁମାନେ ଜନପ୍ରତିନିଧି ହେଇଥିଲେ, ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଦେଇଥିଲେ ଲୋକଙ୍କ ଆଗରେ, କିନ୍ତୁ ଆଜ୍ଞା କାମ କରିନାହାନ୍ତି। ଆଜି ଯେତେବେଳେ ଯିବେ ପୁଣି ଭୋଟ ମାଗିବାକୁ, ଲୋକମାନେ କେମିତି ପ୍ରତିରୋଧ କରୁଛନ୍ତି ବା କେମିତି କ'ଣ ସ୍ୱର ଉଠାଉଛନ୍ତି, ଏଇ ଗୋଟିଏ ଘଟଣାରୁ ଆପଣମାନେ ଦେଖିଲେ ଏମିତି ଶହ ଶହ ସ୍ୱର ଉଠୁଛି ଯେ କାମ ଠିକ ଭାବରେ ହେଇନାହିଁ।
କାଳିଆ ଯୋଜନା ପାଇବ ତମେ, 5000 ପାଇଲ ତମେ, 2000 ପାଇଲ ତମେ, ବିଧବା ଭତ୍ତା ପାଇଲ ତମେ, ବିପିଏଲ ଚାଉଳ ପାଇଲ ତମେ, କିରୋସିନି ପାଇଲ ତମେ, ଭୋଟ ଦେଲୁ ଆମେ, ଭୋଟ ଦେଲୁ ଆମେ, ଭୋଟ ଦେଲୁ ଆମେ।
ହରେ କୃଷ୍ଣ ହରେ ରାମ। ତେଣୁ ଆଜ୍ଞା ଏଥର ଯେଉଁମାନେ ଜନପ୍ରତିନିଧି ଆସୁଛନ୍ତି, ପ୍ରତିଶ୍ରୁତି ଦେବା ପୂର୍ବରୁ ଥରେ ବିଚାର କରନ୍ତୁ ଯେ ପୂର୍ବରୁ ମହିଳାମାନେ ଆଜ୍ଞା କିଛି କହୁନଥିଲେ, ଘରେ ରହୁଥିଲେ, ଯାହା କିଛି ଦାବି ପ୍ରତିବାଦ କରୁଥିଲେ ପୁରୁଷ ଲୋକମାନେ। କିନ୍ତୁ ଏବେ ନା, ଏବେ ସତ କହିବାକୁ ମହିଳାମାନେ ମଧ୍ୟ ଆଗେଇ ଆସିଲେଣି ଏବଂ ସେମାନେ ମଧ୍ୟ ବହୁତ ଜାଗାରେ ପ୍ରତିବାଦ କରୁଛନ୍ତି। ତେଣୁ ସମସ୍ତଙ୍କୁ ଠିକ ଭାବରେ କାର୍ଯ୍ୟ ଯଦି ନ ଦିଅନ୍ତି, ଆପଣମାନେ ମଧ୍ୟ ଆଗାମୀ ଦିନରେ ଅକାମୀ ହେଇଯିବେ, ଲୋକମାନେ ଆପଣମାନଙ୍କୁ ଭୋଟ ଦେବେ ନାହିଁ। ତେଣୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତି ପାଳନ କରନ୍ତୁ। ହରେ କୃଷ୍ଣ ହରେ ରାମ। ଆଉ ଟିକେ ଆଗକୁ ଯିବା।
ନାରାୟଣ ନାରାୟଣ ନାରାୟଣ।
ଆଗକୁ ଯାଉ ଯାଉ ଅଟକି ଗଲେ କଳାହାଣ୍ଡି ଜିଲ୍ଲା ପାଖରେ। ଇଏ ଆଜ୍ଞା କଳାହାଣ୍ଡି ଜିଲ୍ଲାର ଦୃଶ୍ୟ। ପ୍ରଥମେ ଦୃଶ୍ୟ ଟିକେ ଦେଖିବା ପୂର୍ବରୁ ଏ ଭାଇଙ୍କର କଥା ଟିକେ ଶୁଣନ୍ତୁ।
ସରକାରଙ୍କର ସେଲ୍ଫି ୱିଥ୍ CM scheme, ଯାହାଦ୍ୱାରା କି ଲୋକଙ୍କର ଫଟୋ ଆଉ ତାଙ୍କର ମତାମତ ସରକାର ବିଷୟରେ ନିଆକରି ସରକାର ଯେନ୍ ତାଙ୍କର ଯୋଜନା ସବୁ ଅଛେ, ସେଥିରେ ସରକାର ସାମିଲ କରିବେ। ତାପରେ ତାଙ୍କର ଡାଟା ନେଇକିନା।
କୋଡ୍ ଅଫ୍ କଣ୍ଡକ୍ଟ କେବେ ଲାଗଲା?
କୋଡ୍ ଅଫ୍ କଣ୍ଡକ୍ଟ ଲାଗଲା ଆମର ମାର୍ଚ୍ଚ 19 ନା କେବେ ଲାଗଲା।
ଏବେ ସାଙ୍ଗେ ସାଙ୍ଗେ ଆପଣ ସରକାରର ବୋଲି କଲେ କଥା ମାନବାକେ ସବୁ ଲୋକ ପଡ଼ବା?
ପରମିଶନ ଅଛି ଆମର ଇଲେକ୍ସନ କମିଶନରୁ ଆମର ପରମିଶନ ଦିଆହେଇଛି।
କାଁ ବୋଲିକରି ପରମିଶନ ଦିଆହେଇଛେ?
ଆପଣ କରିପାରିବେ 8 ତାରିଖ ପର୍ଯ୍ୟନ୍ତ ବୋଲିକିନା ପରମିଶନ ଦିଆହେଇଛି।
ଆଚ୍ଛା, କାଁ ବିଷୟରେ ଏଇଟା ଆସିଥିଲେ? କାଳିଆ ଯୋଜନା ବିଷୟରେ?
ସେଲ୍ଫି ୱିଥ୍ CM, ସରକାରଙ୍କ ସବୁ ଯୋଜନା ବିଷୟ ଏଇଟା ସାମିଲ ହେବା।
ସବୁ?
ହଁ।
ଏ ପ୍ରୋଗ୍ରାମର ନାଁ କାଣା?
ପ୍ରୋଗ୍ରାମ ନାଁ ହେଲା ମୋ ନବୀନ ମୋ ଘରେ ସେଲ୍ଫି ୱିଥ୍ CM।
ଆଚ୍ଛା।
ଆଜ୍ଞା।
ଶୁଣିଲେ ଦର୍ଶକ ବନ୍ଧୁ, ଏ ଭାଇ କ'ଣ କହୁଛନ୍ତି? ଆଜ୍ଞା ଇଏ ସରକାରଙ୍କର ନୂଆ ଯୋଜନା ମୋ ନବୀନ ମୋ ଘରେ ସେଲ୍ଫି ୱିଥ୍ CM। ଆଜ୍ଞା ଇଏ ଯୋଜନା କେବେ ହେଲା କି ଶୁଣୁନାହାନ୍ତି।
କେବେ ଏଇଟା ଲଞ୍ଚ କଲା?
ଏଇଟା ଲଞ୍ଚ ହେଲା ଜାନୁଆରୀରେ 23 ନା କେବେ ଲଞ୍ଚ ହେଲା ସେଲ୍ଫି ୱିଥ୍ ସିଏମ୍।
କେନ୍ ଟିଭି ଚ୍ୟାନେଲ୍ କାଣା କେନ୍ ଦେଇଛି କେଁ?
ହଁ, ଦେଇଛି, ଆପଣ ପଢ଼ିବେ, ପେପରରେ ଦେଇଛି, ଟିଭିରେ ବି ଦେଇଥିବା।
ପେପର କେନ୍ ପେପର ଦେଇଥିଲା?
କାଣା କଲେ ଆଜ୍ଞା?
କେନ୍ ପେପର ଦେଇଥିଲା?
ସମ୍ବାଦରେ ଦେଇଥିବା, ସମାଜରେ ଦେଇଥିବା, ପ୍ରଗତିବାଦୀରେ ଦେଇଥିବା, ସବୁଥିରେ ଦେଇଥିବା, ଧରିତ୍ରୀରେ ଦେଇଥିବା।
ଆଚ୍ଛା, ଏଇଟା ହେତା ଲାଗି ଆସିଥିଲେ ବୋଲ?
ହଁ।
ଶୁଣିଲେ ଆଜ୍ଞା? ହଁ, ଇଏ ଯୋଜନା ପରା ଗୋଟେ ହେଇଛି ଏବଂ ଇଏ କହୁଛନ୍ତି ଏ ଭାଇ ଯେ ନିର୍ବାଚନ କମିଶନରଙ୍କ ପାଖରୁ ମଧ୍ୟ ପରମିଶନ ଅଛି ଯେ 8 ତାରିଖ ପର୍ଯ୍ୟନ୍ତ ଏମିତି କାର୍ଯ୍ୟକାରୀ ହେଇପାରିବ। ଇଏ ଭାଇ ଆସିଛନ୍ତି, ସବୁ ପଞ୍ଚାୟତରେ ପଶି ଲୋକମାନଙ୍କ ପାଖରୁ ଫଟୋ ନେଉଛନ୍ତି ଏବଂ ଆଧାର କାର୍ଡ଼ର ନମ୍ବର ନେଇ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଟା ସିଧାସଳଖ ଯିବ ଏବଂ ମୁଖ୍ୟମନ୍ତ୍ରୀ କେଉଁ ଯୋଜନା ଗୁଡ଼ିକ ଲୋକମାନେ ଛାଡ଼ି ଯାଇଛନ୍ତି, ସେଇ ଯୋଜନାକୁ ସେ ପ୍ରତିଶ୍ରୁତି ଅନୁସାରେ ପାଳନ କରିବେ ଏବଂ ଲୋକମାନଙ୍କୁ ଦେବେ। ଆଜ୍ଞା, ଇଏ ଯୋଜନା କେବେ ହେଲା? ଭାଇ ତ କହିଲେ ଗୋଟେ ଡେଟ୍, କିନ୍ତୁ ଆପଣମାନେ ଶୁଣିଛନ୍ତି କି ଏମିତି ଗୋଟେ ଯୋଜନା ଯେ ମୋ ନବୀନ ମୋ ଘରେ, ସେଲ୍ଫି ୱିଥ୍ ସିଏମ୍? ଇଏ ଗୋଟେ କି ଯୋଜନା ଆଜ୍ଞା? ହରେ କୃଷ୍ଣ ହରେ ରାମ। ହଁ ଆଜ୍ଞା, ହେଇଥିବ, କାହିଁକିନା ନିର୍ବାଚନ ଆଇଛି ଯେତେବେଳେ, ଏ ବର୍ଷର ନିର୍ବାଚନ ତ ଦେଖୁଛନ୍ତି କେମିତି ହଉଛି। ତେଣୁ ଏ ନିର୍ବାଚନ ପାଇଁ ନୂଆ ନୂଆ ତ ସବୁ ଯୋଜନା ହବ, କେମିତି ଭୋଟ ଜିତିବେ, କେମିତି ପକେଟକୁ ଭୋଟ ଆସିବ, ତାର ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି। ହୁଏତ ଏଇ ବ୍ୟବସ୍ଥାଟି ମଧ୍ୟ ସେଇ ବ୍ୟବସ୍ଥା ଭିତରେ। ତେଣୁ ଏ ଭାଇ ଆସିଛନ୍ତି ପଞ୍ଚାୟତର ଲୋକମାନଙ୍କୁ ବୁଝେଇ ସୁଝେଇକି କେମିତି ଭୋଟ ହାତେଇବେ। ହରେ କୃଷ୍ଣ ହରେ ରାମ। ଲାଗନ୍ତୁ ଆଜ୍ଞା, କାମରେ ଲାଗି ପଡ଼ନ୍ତୁ, କାହିଁକିନା ବର୍ତ୍ତମାନ ମଇଦାନ ଫାଙ୍କା ପଡ଼ିଛି। କେମିତି କେମିତି ଜିତିବେ ତାର ବ୍ୟବସ୍ଥା ଆପଣମାନେ ସବୁ କରିଚାଲିଛନ୍ତି, କରିଚାଲନ୍ତୁ। ହରେ କୃଷ୍ଣ ହରେ ରାମ। କିନ୍ତୁ ଭୋଟର ଭାଇମାନଙ୍କ ଆମର ସେଇ କଥା ଯେ ଆପଣମାନେ ହଁ ଦେଖିକି। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କଥା ତ ଚାଲୁ ରହିବ, ଆଗକୁ ଦେଖିବା ସମସ୍ୟା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
ନାରାୟଣ ନାରାୟଣ ନାରାୟଣ।
ବାଲେଶ୍ୱର ଜିଲ୍ଲାର ପ୍ରଥମ ଏବଂ ସର୍ବପୁରାତନ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ମହାବିଦ୍ୟାଳୟ ସାଗର କଲେଜ ଅଫ୍ ସାଇନ୍ସ, ଯାହାକି ପ୍ରତିବର୍ଷର ପରୀକ୍ଷା ଫଳ ହିଁ ଜଣାଇ ଦିଏ ଏଠାକାର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ। AC classroom, well trained faculties, subject related reference book library and study room, latest technology practical equipment and separate boys and girls hostel. ନିଜ ପିଲାର ଭବିଷ୍ୟତ କ୍ୟାରିୟର ପାଇଁ www.sagarcollege.com ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ। ସାଗର କଲେଜ ଅଫ୍ ସାଇନ୍ସ, ବଙ୍କା ଖେଜୁରୀ ଛକ, ଦେୱାନୀପାଟଣା, ନିଆର ହନୁମାନ ମନ୍ଦିର, ସୁନହଟ, ବାଲେଶ୍ୱର।
ନାରାୟଣ ନାରାୟଣ ନାରାୟଣ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ଯେଉଁ କଥା କହିକି ଯାଇଥିଲି ଯେ ଆଜିର ସମସ୍ୟା ଦେଖିବା, ସମସ୍ୟା ବି ସେଇ ନିର୍ବାଚନ ସହିତ ଜଡ଼ିତ। ମାନେ ପୂର୍ବରୁ ଯେଉଁ ସମସ୍ୟା ସବୁ ହେଉଥିଲା, ଲୋକମାନେ ରାସ୍ତାରେ ଆସିକି ବସୁଥିଲେ, ଧାରଣା ଦେଉଥିଲେ, ବିଭିନ୍ନ ପ୍ରକାର କଥା କହୁଥିଲେ, ସରକାର ଯଥାଶୀଘ୍ର ଆମ ଦୁଃଖ ବୁଝ, ଆମ ଅସୁବିଧାକୁ ସୁବିଧା କରିଦିଅ। ଏବେ ତ ଗୋଟେ ଖଞ୍ଜ ପାଇଛନ୍ତି। ଆଉ ଯେହେତୁ ନିର୍ବାଚନ ହେଇଛି, କାମ ଯଦି କରିବ କର, ନହେଲେ ଆଜ୍ଞା ଭୋଟ ବର୍ଜନ କରିଦେବା। ଆମେ ଆଜ୍ଞା କହୁନୁ, ଦେଖୁନାହାନ୍ତି ଏଇ ଦୃଶ୍ୟ ଦେଖନ୍ତୁ।
ତ ଆମ ତାଳପଦା ଗ୍ରାମର ପାନୀୟ ଜଳ ନାହିଁ ତ, ସ୍ୱାସ୍ଥ୍ୟ ସେବା ନାହିଁ ତ, ଏଥର ନିର୍ବାଚନରେ ଆମେ ସମସ୍ତେ ଶପଥ ନେବା, ଆମେ ସମସ୍ତେ ଶପଥ ନେବା, ରାସ୍ତା ଯେପର୍ଯ୍ୟନ୍ତ ନ ହେଇଛି ଆମେ ଭୋଟ, ଗ୍ରାମର ବିକାଶ ଯେପର୍ଯ୍ୟନ୍ତ ନ ହେଇଛି ଭୋଟ।
ଇଏ ହେଉଛି ଆଜ୍ଞା ବାଲିଆପାଳର ଯେଉଁ ଡଗରା, ହଁ ଦେଖିଲେ ତ ପଞ୍ଚାୟତ ଅଫିସ। ସେଇ ପଞ୍ଚାୟତ ଅଫିସକୁ ବୁଢ଼ା ବୁଢ଼ୀମାନେ ସବୁ ଆସୁଛନ୍ତି ବିଭିନ୍ନ ପ୍ରକାର ଭତ୍ତା ହାକା ନେବା ପାଇଁ। ତା ଛଡ଼ା ଏଇ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଆଗରେ କି ବିଭିନ୍ନ ପ୍ରକାର ସବୁ ଯୋଜନା ହେଇଛି, ମାନେ ଏଇ ଯେଉଁ ପିଠା କାର୍ଯ୍ୟକ୍ରମ, କାଳିଆ ଯୋଜନାର ମିଟିଂ ବିଭିନ୍ନ ପ୍ରକାର ହେଇଛି। କିନ୍ତୁ ଆଜ୍ଞା ଲୋକମାନଙ୍କୁ ଆସିବା ପାଇଁ ରାସ୍ତା ଠିକ୍ ଭାବରେ ନାହିଁ। ତେଣୁ ଆଜ୍ଞା ଏଇ ଯେଉଁ ନିର୍ବାଚନ ଆସିଯାଇଛି, ଲୋକମାନଙ୍କର ତ ଗୋଟେ ସୁଯୋଗ ପଡ଼ିଛି। ଆଉ ପୂର୍ବରୁ ତ ଆଜ୍ଞା ସେମିତି ନଥିଲା, କିନ୍ତୁ ଏବେ ଦେଖୁନାହାନ୍ତି, ହୁଁ କଥାକେ ଯଦି ଆମର ଏ କାମ ନ କରିବ ତାହେଲେ ଆଜ୍ଞା ଭୋଟ ଦେବା ନାହିଁ। ଶୁଣନ୍ତୁ ମଉସା କ'ଣ କହୁଛନ୍ତି।
କାର୍ଯ୍ୟାଳୟ ପାଖରେ ରାସ୍ତା ନାହିଁ, ସୁବିଧା ରାସ୍ତା ସୁବିଧା ନାହିଁ। ଏ ରାସ୍ତାଟା ଆମର ହେବା ଉଚିତ, କିନ୍ତୁ ସରକାରଙ୍କର ବହୁତ ଯୋଜନା ଥାଇକି ବି ଆମେ ରାସ୍ତା ଗୋଟେ ପାଇପାରୁଛେ।
ବାଲିର ଗାଡ଼ି ସାଇକେଲ ଯାଇପାରୁନାହିଁ। ଏଇ ହେଉଛି ଆମର ସମସ୍ୟା। ଭତ୍ତା ଆଣିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି।
ଶୁଣିଲେ, ମଉସା ବି ସେଇ କଥା କହୁଛନ୍ତି, ଇଏ ବାଲିରେ ଚାଲି ଆସି ହଉନାହିଁ, ତେଣୁ ଯଦି ଆମକୁ ଏ ରାସ୍ତା ନ କରିଦେବ ତାହେଲେ ଆମେ ଆଗାମୀ ଦିନରେ ଭୋଟ ବର୍ଜନ କରିଦେବୁ। ଖାଲି ଏ ମଉସା ନୁହନ୍ତି, ଏ ଭାଇ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଏଇଠି ଆମର ପିଠା ଯୋଜନା ହେଇଛି, ମହିଳା ସଶକ୍ତିକରଣ ଯୋଜନା ହେଇଛି, ବିଭିନ୍ନ ପ୍ରକାର ଯୋଜନା ଏଇଟାରେ ହେଉଥିଲା ବେଳେ ଆମର ପାଖରେ ଏ ଯେଉଁ ଆମର ଆପଣ ଦେଖୁଛନ୍ତି ଏ ରାସ୍ତା ବାଲି, ପୁରା ଧୂସରା ବାଲି। ଏବେ ଗରମ ଦିନେ ଲୋକ ବୁଢ଼ା ବୁଢ଼ୀ ନେଇପାରୁନାହାନ୍ତି। ସରକାରଙ୍କର ବହୁ ଯୋଜନା ଥିଲାବେଳେ ଆମର ଏଇଠି ଯେହେତୁ ପଞ୍ଚାୟତରେ ମୁଖ୍ୟ ରାସ୍ତା ଏଇଟା ଆମେ ବୋଲି ଭାବୁଛୁ, ତେଣୁ ଏଠି ସରକାରର ବିକାଶ ଅପହଞ୍ଚ ଅବହେଳିତ ହିସାବରେ ଅଛି। ତେଣୁ ଆମର ଏଇ ଆପଣମାନଙ୍କର ଏଇ ମିଡ଼ିଆ ସହକାରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଖୁବ୍ ଶୀଘ୍ର ଏହାର ପ୍ରତିକାର କରା ନଗଲେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ।
ଶୁଣିଲେ ଆଜ୍ଞା, ଯେ ସରକାରଙ୍କର ବହୁତ ଯୋଜନା ଅଛି, କିନ୍ତୁ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇପାରୁନି। ତଥାପି ତ ଆଜ୍ଞା ଆମେ ସେଇ ପଛରେ ପଛରେ ଦୌଡ଼ିଛେ ଯେ ଯୋଜନା କେମିତି ପାଇବା। ହରେ କୃଷ୍ଣ ହରେ ରାମ। ଏ ସମସ୍ୟା ତ ଦେଖିଲେ, ଆଉ ଟିକେ ଆଗକୁ ଚାଲନ୍ତୁ। ସେଇ ବାଲିଆପାଳ ଅଞ୍ଚଳର ଘଟଣା, ଯୋଉ ଜାମୁକୁଣ୍ଡା ଅଛି, ଜାମୁକୁଣ୍ଡା ପଞ୍ଚାୟତର ବଡ଼ ତାଳପଦା ଗାଁ ଆଜ୍ଞା, ନଈ ଭିତରେ ଆଜ୍ଞା ରାସ୍ତା ନାହିଁ ଗାଁକୁ ଯିବା ପାଇଁ। ନଈ ବନ୍ଧ କଡ଼େ କଡ଼େ ବାଉଁଶ ଦେଇ ରାସ୍ତାକୁ ମାଟି ପକେଇକି ଲୋକମାନେ ରଖିଛନ୍ତି କେବଳ ଯାତାୟାତ କରିବା ପାଇଁ। କିନ୍ତୁ ଆଜ୍ଞା ସୁବିଧା ଅସୁବିଧା ଭିତରେ ହେଲେ ଗାଡ଼ି ତା ଭିତରକୁ ପଶିପାରେ ନାହିଁ, କି ପିଲାମାନଙ୍କର ସ୍କୁଲକୁ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା। ଆଉ ବିଶେଷ କରି ବର୍ଷା ଦିନ ଆସିଗଲେ କ'ଣ କ'ଣ ସବୁ ଘଟଣା ହେଉଥିବ ଆପଣମାନେ ଇଏ ଦୃଶ୍ୟ ଦେଖିକି ଜାଣିପାରୁଥିବେ। ତେଣୁ ଏଠାକାର ଯେଉଁ ଅଧିବାସୀମାନେ ଅଛନ୍ତି ସେମାନେ ଆଜ୍ଞା ବସିଛନ୍ତି ଦାବି କରି ଯେ ଯଥାଶୀଘ୍ର ଏ ରାସ୍ତା ଏବଂ ପାଣି ସମସ୍ୟା। ନା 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 ନା, ଆମେ କହିବାନି, ଆପଣମାନେ ତାଙ୍କ ମୁହଁରୁ ଟିକେ ଶୁଣନ୍ତୁ ତାଙ୍କର ଅସୁବିଧାଟା କ'ଣ, ତାଙ୍କର ସମସ୍ୟାଟା କ'ଣ।
ଗାଁର ରାସ୍ତା ନାହିଁ, ଆମ ଗାଁର ପାଣି ନାହିଁ, କିଛି ସୁବିଧା ନାହିଁ। ପିଲାମାନେ ପାଠ ପଢ଼ିତେ ଯାଇପାରୁନାହାନ୍ତି। ଆଉ ଯେତେବେଳେ ବନ୍ୟା ବୁଡ଼େ ପିଲାମାନେ ଘର ପାଖରେ ରୁହନ୍ତି, କଚାଡ଼ିକି ମରିଯାଆନ୍ତି କିଛି ଛୁଆମାନେ, କି ବଡ଼ ମଣିଷମାନେ କୁଆଡ଼େ ଯାଇପାରନ୍ତିନି, ଗଛପତ୍ର ଧରିକି ସେମାନେ ପଳେଇଯାଆନ୍ତି। ଯେଉଁମାନେ ପହଁରା ନ ଜାଣନ୍ତି ସେମାନେ ମରିଯାଆନ୍ତି ପଡ଼ିକି ଏଠି ସେଠି।
କେତେ ବର୍ଷ ହେଲାଣି ଆପଣଙ୍କର ଏ ଗାଁରେ ରାସ୍ତା ହେଇନାହିଁ?
ଏ କେତେ ବର୍ଷରୁ କହିହେବନି, ମୁଁ ଆସିଲା ପାଖରୁ ତ ରାସ୍ତା ହୁଏନି। ଯେଉଁମାନେ ଭୋଟ ନେଉଛନ୍ତି ସେମାନେ ଖାଲି ରିପାରିଂ କରିଦେଉଛନ୍ତି, ଆଉ ରାସ୍ତା କିଛି କରୁନାହାନ୍ତି। କହିବେ ଯେ ହଁ ଆମେ ରାସ୍ତା କରିଦେବା, ତାପରେ ରାସ୍ତା ଫାସ୍ତା କିଛି କରିବେନି, ପଳେଇ।
ରାସ୍ତାଘାଟ କିଛି ନାହିଁ। ଆମେ ଗୋଟେ ଡେଲିଭରି ନେଇ ପାରୁନାହିଁ, ଗୋଟେ ମେଡ଼ିକାଲ ନେଇ ପାରୁନାହାନ୍ତି। ଆମ ନଦୀରେ ନୌକା ଡଙ୍ଗାରେ ଯିବା ବେଳକୁ ସେଇ ଡଙ୍ଗାରେ ବି ମରିଯାଇଛି, ଡେଲିଭରି ମରିଯାଇଛି, ମେଡ଼ିକାଲ ଧରି ପାରିଲାନି। ଆଉ ଛୁଆ ପୁଆକୁ ଯେତେ ରୋଗ ଅସୁଖ ହେବାକୁ ଆମେ ମେଡ଼ିକାଲରେ ଗୋଟେ ବଟି ଆଣିକି ଦେଇପାରୁଛି, ଗାଡ଼ି ଘୋଡ଼ା ତ କିଛି ବାହାରିନି ରାସ୍ତା ଦିଆର। ଆଉ ଗୋଟେ ଯେଉଁ ଗୋଟେ ଝିଅ ବାହା ଦେବାକୁ ଲୋକ ଖୋଜୁଛି ରାସ୍ତା, ପୁଅ ବାହା କରତେ ଯିବାକୁ ଲୋକ ଖୋଜୁଛି ରାସ୍ତା, ପାଇଖାନା ଖୋଜୁଛି, ରାସ୍ତା ଖୋଜୁଛି, ସବୁ ତ ଖୋଜୁଛି ଲୋକ। ତ କେହି ଝିଅ ବି ବାହା ହେଇତେ ଆସୁଛନ୍ତି କି ପୁଅ ଝିଅ ବି ଦଉନାହାନ୍ତି। ଏ ରାସ୍ତା କ'ଣ ଲୋକ ଦିଆର ଲୋକ ତ ଯାହା ହେଲେ ତ ରାସ୍ତାରେ ଆସିକି ତ ଯିବେ ଆସିବେ, ଏ ରାସ୍ତା ନାହିଁ ଯାର କିଛି ହେଇପାରୁନି।
ଆପଣଙ୍କ
ଶୁଣିଲେ ଆଜ୍ଞା, ଇଏ ଖାଲି ଜଣକ କଥା ନୁହଁ, ସେଇଠିକାର ଗ୍ରାମବାସୀମାନେ ସେଇ କଥାକୁ ଧରିଛନ୍ତି ଯେ ଯଦି ଆମର କାର୍ଯ୍ୟକାରୀ ନ ହେଲା ତାହେଲେ ସମୂହ ଆଜ୍ଞା ଆମେ ଭୋଟ ବର୍ଜନ କରିବୁ।
ଭୋଟ ବର୍ଜନ କରି ନିଷ୍ପତ୍ତି ନେଇଛୁ ଗ୍ରାମବାସୀ।
ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବୁ।
ଆମର ଭୋଟ ଦେବାନି, ଯେବେ ରାସ୍ତା ହବ ସେବେ ଯାଇକି ଆମେ ଭୋଟ ଦେବା।
ଖରା ଦିନର ସବୁଦିନେ ଲୁଣା, ସବୁଦିନେ ଲୁଣା, ସେଇ ଲୁଣା ପାଣି ଖାଇ ଖାଇକି ଆମର ବଞ୍ଚୁଛେ। ଆଉ ଭୋଟ ଦେବାର ଆମର କୌଣସି ଅଧିକାର ନାହିଁ, ଆମେ ଆଉ ଭୋଟ ଦେବାନି। ଆପଣ ଯେଉଁ ବାଟେ ଆସନ୍ତି ସେଇ ବାଟେ ଯାଆନ୍ତୁ।
ଦେଖାଯାଉ, ଏମାନେ ତ ଅଳି ଧରିକି ବସିଛନ୍ତି ଯେ ଭୋଟ ବର୍ଜନ କରିବେ, କିନ୍ତୁ ସରକାରଙ୍କର ମଧ୍ୟ ବର୍ତ୍ତମାନ ସେଇ କଥା କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି ଯେ ଆଉ କାମ ହେଇପାରିବ ନାହିଁ। ଏଇ ଅବସ୍ଥାରେ ମାନେ ଏଇ ଦୋ ଛକିରେ ନେତାମାନେ କ'ଣ କରିବେ ନା କେବଳ ସେଇ ପ୍ରତିଶ୍ରୁତି ହିଁ ଦେଇଦେବେ। ଦେଖିବେ ଆଜ୍ଞା, ଶେଷରେ ସେଇ ଘଟଣା ହବ ଯେ ଆମେ ପ୍ରତିଶ୍ରୁତି ଦଉଛୁ। କାରଣ ପୂର୍ବରୁ ଶୁଣିଗଲେନି କି ଜଣେ ମାଉସୀ କହିଲେ ଯେ କେବଳ ଭୋଟ ସମୟରେ ଆସନ୍ତି, ପ୍ରତିଶ୍ରୁତି ଦେଇ ପଳେଇ ଯାଆନ୍ତି, ଆଉ ଦେଖା ନଥାଏ। ଇଏ ମଧ୍ୟ ସେଇଆ ହବ। ଦେଖିବେ, ଏଇ ଯେଉଁ ଆପଣମାନେ କହିଦେଲେ ଯେ ଆଜ୍ଞା ଆମେ ଭୋଟ ଦେବୁ ନାହିଁ, ଆଜ୍ଞା ସେଠାକାର ନେତାମାନେ ଆପଣମାନଙ୍କୁ ଯୋଡ଼ିଯିବେ ନା, ଆଉ କହିବେ ଭୋଟ ନଦେଲେ କେମିତି ହେବ, ଭୋଟ ଦେବେ ତାପରେ ଯାଇ ଯୋଜନା କାର୍ଯ୍ୟକାରୀ ହବ ନା ଆଉ। ତେଣୁ ଆଜ୍ଞା ଯେଉଁ ନେତା ଆପଣଙ୍କୁ ଏଥର ପ୍ରତିଶ୍ରୁତି ଦେବେ ଠିକ୍ ଭାବରେ କେମିତି କାର୍ଯ୍ୟକାରୀ ହେବ ସେଥିପ୍ରତି ମଧ୍ୟ ଆପଣମାନେ ଟିକେ ନଜର ଦେବେ। ହରେ କୃଷ୍ଣ ହରେ ରାମ। ଇଏ ତ ଗଲା ସମସ୍ୟାର କଥା, ଆଗକୁ ଦେଖିବା ଶ୍ରୀ ନାରଦ ଉବାଚ, କିନ୍ତୁ ଏଇଠି ନେଇଯିବା ଗୋଟେ ଛୋଟ ବିରତି।
ନାରାୟଣ ନାରାୟଣ ନାରାୟଣ।
ବାଲେଶ୍ୱର ଜିଲ୍ଲାର ପ୍ରଥମ ଏବଂ ସର୍ବପୁରାତନ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ମହାବିଦ୍ୟାଳୟ ସାଗର କଲେଜ ଅଫ୍ ସାଇନ୍ସ, ଯାହାକି ପ୍ରତିବର୍ଷର ପରୀକ୍ଷା ଫଳ ହିଁ ଜଣାଇ ଦିଏ ଏଠାକାର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ। AC classroom, well trained faculties, subject related reference book library and study room, latest technology practical equipment and separate boys and girls hostel. ନିଜ ପିଲାର ଭବିଷ୍ୟତ କ୍ୟାରିୟର ପାଇଁ www.sagarcollege.com ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ। ସାଗର କଲେଜ ଅଫ୍ ସାଇନ୍ସ, ବଙ୍କା ଖେଜୁରୀ ଛକ, ଦେୱାନୀପାଟଣା, ନିଆର ହନୁମାନ ମନ୍ଦିର, ସୁନହଟ, ବାଲେଶ୍ୱର।
ନାରାୟଣ ନାରାୟଣ ନାରାୟଣ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ସେଇ ଶ୍ରୀ ନାରଦ ଉବାଚ। ଆଜ୍ଞା, ଶ୍ରୀ ନାରଦ ଉବାଚରେ ଆପଣମାନଙ୍କୁ ଗୋଟେ ଭଲ କଥା କହିବି। ସବୁବେଳେ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଏଠି ଗୋଟେ ଭଲ କଥା କିଛି ଆଲୋଚନା ହେବ। ଭଲ କଥା ସାଙ୍ଗରେ କି ଆଜ୍ଞା ଟିକେ ଭେଲ ରହିବ, କାରଣ ଇଏ ପୁରା କଳିଯୁଗ, ଏଠି ପରା ସବୁ କଥାରେ କେଁ ଥାଏ। ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ଦେଖେଇବାର ଅର୍ଥ ହେଉଛି ଯେ ପ୍ଲାଷ୍ଟିକ ଜରି ଗୁଡ଼ିକ କେମିତି ପଡ଼ିଛି ସବୁ ରାସ୍ତାଘାଟରେ। ରାସ୍ତାଘାଟରେ ମାନେ ଏବେ ତ ଘର ଘରିକା ସବୁ ଡଷ୍ଟବିନ୍ କରିଦେଇଛନ୍ତି ନା। ତାଙ୍କ ଘର ଆଗରେ ଯଦି ପାଇଗଲେ କିଛି ଜାଗା ଟିକେ, ଆଜ୍ଞା ଫିଙ୍ଗିଦେଲେ, ଘର ପାଖକୁ ଛିଡ଼ା ହେଇକି ଫିଙ୍ଗିଦେଲେ। ତେଣୁ ଆମ ଲୋକମାନେ କେତେ ସଚେତନ, ସେଇ ଦୃଶ୍ୟ ଦେଖନ୍ତୁ ଟିକେ। ଦେଖୁଛନ୍ତି ଆଜ୍ଞା, ପଡ଼ିଛି, କିନ୍ତୁ ଡବା ଗୁଡ଼ିକ କେଉଁଠି ନଉଟିକି ପଡ଼ିଛି ତ କେଉଁଠି ଡବା ଅଛି, କିନ୍ତୁ ଲୋକମାନେ ବାହାରେ ପକେଇ ଦେଇକି ଯାଇଛନ୍ତି ଅଳିଆ। ଏବଂ ସେଇ ଅଳିଆ ଭିତରେ ପ୍ଲାଷ୍ଟିକ ଖୋଜନ୍ତୁ ଆଜ୍ଞା, ଦେଖୁଛନ୍ତି କେତେ ପ୍ଲାଷ୍ଟିକ ଆଜ୍ଞା। ହଁ, ଏ ପ୍ଲାଷ୍ଟିକ ସବୁ କୁଆଡ଼ୁ ଆସିଲା ଆଜ୍ଞା? ଜିଲ୍ଲା ପ୍ରଶାସନ ତ ପ୍ଲାଷ୍ଟିକକୁ ବ୍ୟାନ୍ କରିଥିଲେ ଏବଂ ବିଭିନ୍ନ ସଂଗଠନର ସଦସ୍ୟମାନେ ମଧ୍ୟ ଲାଗିଥିଲେ ଯେ ବାଲେଶ୍ୱରକୁ ପ୍ଲାଷ୍ଟିକ ବ୍ୟାଗ୍ ପୁରା ମୁକ୍ତ କରିଦେବା, ଆଉ ଏଠି ପ୍ଲାଷ୍ଟିକ ଚଳିବ ନାହିଁ। ଆଜ୍ଞା, ଏସବୁ ଆସିଲା କୁଆଡ଼ୁ ଆଜ୍ଞା? ଆମର ଆଜ୍ଞା ନିୟମ ହୁଏ, କଥା ବହୁତ ଆସେ, କିନ୍ତୁ ଆଜ୍ଞା କୌଣସି ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ। ଆପଣମାନେ ତ ଜାଣିଥିବେ ବିଭିନ୍ନ ଷ୍ଟେଟ୍ରେ ମଦ ବନ୍ଦ କରାହେଇଛି, ସେଠି ଆଜ୍ଞା ବନ୍ଦ ହେଇଛି, ପ୍ରକୃତରେ ବନ୍ଦ କରିକି ରଖାହେଇଛି, କାହିଁକି ନା ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ହେବ। ଆମର ଏଠି ଆଜ୍ଞା କ'ଣ ଅଛି? ଆଜି ହବ କଥା, କାଲିକି ସବୁ ଭୁଲିଗଲେ। ଯେମିତିକା ଏଇ ପ୍ଲାଷ୍ଟିକ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଛନ୍ତି, ହେଲମେଟ ପାଇଁ କେତେ କଥା, ଗୁଟକା ପାଇଁ କେତେ କଥା, କିନ୍ତୁ କ'ଣ ହେଲା, ସବୁ ଚାଲିଛି। ଇଏ ମଧ୍ୟ ସେଇଆ, ଏଇ ଯେଉଁ ପ୍ଲାଷ୍ଟିକ। କିନ୍ତୁ ଆଜ୍ଞା ଆମ ଲୋକମାନେ ସଚେତନ ହେଲେ ଯାଇକି ସିନା ନିୟମ କରନ୍ତୁ, କାନୁନ କରନ୍ତୁ, ଆଇନ କରନ୍ତୁ, କିଛି କାର୍ଯ୍ୟକାରୀ ହେବ। ଆମ ଲୋକମାନେ ତ ଆଜ୍ଞା ସେଇଆ, ସେମାନେ ସଚେତନ ତ ହଉନାହାନ୍ତି, ଆଉ କାହାକୁ ସଚେତନ କରିବେ? କିନ୍ତୁ ଆଜ୍ଞା ଦେଖୁନାହାନ୍ତି, ଏଇ ଯେଉଁ ପଶୁମାନେ, ସେମାନେ କିନ୍ତୁ ଟିକେ ସଚେତନ ଭଳି ଲାଗିଲା ନା କ'ଣ? ଦେଖୁନାହାନ୍ତି ଦୃଶ୍ୟ ତ ଟିକେ ଦେଖୁଛନ୍ତି ଏ ଷଣ୍ଢକୁ ଆଜ୍ଞା, ଜରିଟାକୁ ସେ ଗୁଡ଼ଉଛି ଗୁଡ଼ଉଛି ଗୁଡ଼ଉଛି, କାହିଁକିନା ସେ ଜରି ଖାଇବ ନାହିଁ, କିନ୍ତୁ ଜରି ଭିତରେ ଯାହା ଅଛି ସେ ତାକୁ ହିଁ ଖୋଜୁଛି କେମିତି ଖାଇବ। ଆଜ୍ଞା ଦେଖନ୍ତୁ, ଶେଷରେ ସେ କୋସିସ ତାର ଜାରି ରହି ରହି କରିଦେଲା କାମ ଆଜ୍ଞା। ଜରିଟା ରହିଲା, କିନ୍ତୁ ତା ଭିତରେ ଯାହା ଥିଲା ସେ ଆଜ୍ଞା ଖାଇଗଲା। କାହିଁ କହିଲେ, ଜରି ଖାଇଲା ମାନେ ଗୋରୁଙ୍କର ବା ଗାଈ ବା ଷଣ୍ଢର ଯାହା ଅସୁବିଧା ହୁଏ, ସେଇଗୁଡ଼ାକ ସବୁ ଲୋକମାନେ ହୁଦବୁଦ କରିଛନ୍ତି। ସେଇଥିପାଇଁ କହୁଥିଲେ ପ୍ଲାଷ୍ଟିକ ବ୍ୟାନ୍ କରିବେ, କିନ୍ତୁ ଆଜ୍ଞା ପ୍ଲାଷ୍ଟିକ ବ୍ୟାନ୍ ହେଇପାରୁନି। କିନ୍ତୁ ଇଏ ପଶୁଟି ସିଏ ଆଜ୍ଞା ବ୍ୟାନ୍ କରେଇ ଦେଇ ତା ଭିତରେ ଯାହା ଥିଲା ଖାଇଦେଲା। ତେଣୁ ଆଜ୍ଞା ଆମର ଲୋକମାନଙ୍କୁ କହିବା କଥା, ଜନସାଧାରଣ ମାନେ ଆପଣମାନେ ଆଗେ ସଚେତନ ହୁଅନ୍ତୁ, ତାହେଲେ ଯାଇ ଇଏ ସବୁ ରୋକାଯାଇପାରିବ ବା ଯାହା ବ୍ୟାନ୍ ହେଲା ବା ଯେଉଁ ନିୟମ ହେଲା ବା ଯେ ଆଇନ ହେଲା, ତାକୁ ଆଜ୍ଞା ଠିକ୍ ଭାବେ ଯଦି ଆମେ ପାଳନ ନ କରିବା, ତାହେଲେ ଆଜ୍ଞା ଇଏ ନିୟମ କାହା ପାଇଁ, ଇଏ ଆଇନ କାହା ପାଇଁ? ହରେ କୃଷ୍ଣ ହରେ ରାମ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କହିବା କଥା, ଆପଣମାନେ ସଚେତନ ହେଲେ ଯାଇ ସଂସାର ସୁଧୁରିବ, ରାଜ୍ୟ ସୁଧୁରିବ, ଆଉ ଇଏ ଭାରତ ସୁଧୁରିବ। ଆଉ ଆପଣମାନେ କ'ଣ କରୁଛନ୍ତି ଆପଣମାନେ ଠିକ୍ ଜାଣିଛନ୍ତି। ହରେ କୃଷ୍ଣ ହରେ ରାମ। ତେଣୁ ଆପଣମାନେ ଟିକେ ସୁଧୁରି ଯାଆନ୍ତୁ। ଆଜିର ଅଧ୍ୟାୟ ତାହେଲେ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ କିଛି କିଛି ନୂଆ ଭିଜୁଆଲ, ନୂଆ କଥା ସହିତ। ଯେଉଁ କଥା ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ଆଜି ମଧ୍ୟ କହୁଛି ଯେ ସେଇ ଯଦି ଆପଣମାନଙ୍କ ପାଖରେ ଏଇ କାର୍ଯ୍ୟକ୍ରମରେ ପ୍ରସାରଣ ହେଲା ବୋଲି କିଛି ଭିଜୁଆଲ ଥିବ, ତାହେଲେ ନିଶ୍ଚିତ ଆମ ପାଖକୁ ପଠାନ୍ତୁ। ଦେଖିବେ, ଆପଣମାନେ ମନକୁ ମନ କିଛି ଲୋକଙ୍କୁ ସୁଧାରି ଦେଇଥିବେ। ହରେ କୃଷ୍ଣ ହରେ ରାମ। ତାହେଲେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆଉ ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଭିଜୁଆଲ ପଠାଇ ପାରିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଯଦି ଭଲ ଲାଗେ, ସେଇ କଥା ଯେ କୋଣାର୍କ ଲାଇଭ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ନାରଦ କଥା ନଥା। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବାକୁ ନେଇ ପୁଣି ଥରେ ନାରଦ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ କୋଣାର୍କ ଲାଇଭ୍, ଏବଂ ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ସହ ସେୟାର କରନ୍ତୁ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।